ସୃଷ୍ଟ ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହେବା ସମ୍ଭାବନା। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା, ବଦଳିଲା ପାଗ। ଅସହ୍ୟ ଗୁଳୁଗୁଳିରୁ ସାମାନ୍ୟ ଆଶ୍ୱସ୍ତି। 26 ନୁହେଁ, ଆସନ୍ତାକାଲି ସମସ୍ତ ସ୍କୁଲ ଖୋଲିବା ନେଇ ଘୋଷଣା। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶହୀଦ ଅଜିତ ସାହୁଙ୍କ ଶେଷକୃତ୍ୟ ସମ୍ପନ୍ନ। ଜନ୍ମମାଟି ବଡ଼ସୁଆଳରେ ଶୋକାକୁଳ ପରିବେଶ ଭିତରେ ଶେଷ ଶୋଭାଯାତ୍ରା। ଭୁବନେଶ୍ୱରରେ ଗାର୍ଡ ଅଫ୍ ଅନର ପରେ ଢେଙ୍କାନାଳରେ ଶ୍ରଦ୍ଧାଞ୍ଜଳି। ପୁଣି ଶ୍ରୀମନ୍ଦିର ଜଗମୋହନ ଭିତର ଫଟୋ ଭାଇରାଲ। ସୋସିଆଲ ମିଡିଆରେ ଘୁରି ବୁଲୁଛି ମହାପ୍ରଭୁଙ୍କ ପାଇଁ ବାସୁଙ୍ଗା ପାଟ ତିଆରି କରାଯାଉଥିବାର ଚିତ୍ର। ଅପଲୋଡ୍ କରିଥିବା ପାଟରା ସେବାୟତ ଅଶୋକ ପାଟରା ନିଲମ୍ବିତ। ଅପରାହ୍ନରେ ରାଜ୍ୟ ମନ୍ତ୍ରିପରିଷଦ ବୈଠକ। ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। 2019-20 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ଚିଠା ବଜେଟକୁ ମିଳିପାରେ ଅନୁମୋଦନ। ଏବଂ ବିଶ୍ୱକପ୍ ବିଗ୍ ଫାଇଟ୍ ଆଜି ବର୍ମିଂହାମରେ ଅଷ୍ଟ୍ରେଲିଆ ବାଂଲାଦେଶ ମଧ୍ୟରେ ଟକ୍କର। ସୁପର ଫର୍ମରେ ବାଂଲାଦେଶ କରିପାରେ ବି କମାଲ। ସେପଟେ ଇଂଲଣ୍ଡ ମ୍ୟାଚ୍ ପାଇଁ ବଦଳିବ ଟିମ୍ ଇଣ୍ଡିଆ ଜର୍ସି।